ସୁଦିବସ ପିଲାମାନେ, ମୁଁ ହରପ୍ରିୟା ଗୁରୁମା ତମର ଗୋଟେ କ୍ଲାସ୍ ନେବି ସାହିତ୍ୟର। ଆଜି ଆମେ ପଢିବା ଗଦ୍ୟ ଗୋଟେ, ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର। ମାନେ ଗଦ୍ୟର ନାଁରୁ ବି କିଛି ଜାଣି ହେଉଛି ଯେ ହରିହରଙ୍କ ବିଷୟରେ ଆମେ ଆଜି ଜାଣି ପଢିବା। ତାର ଲେଖକ ହେଉଛନ୍ତି ବିନୋଦ କାନୁନଗୋ। ଆମେ ପ୍ରଥମେ ଲେଖକଙ୍କ ବିଷୟରେ କିଛି ଜାଣିବା। ଓଡ଼ିଆ ସାହିତ୍ୟରେ ଜଣେ ଅନୁବାଦକ, ଶିଶୁ ସାହିତ୍ୟିକ ଓ ଜ୍ଞାନମଣ୍ଡଳର ସଂକଳନ ଭାବେ ସୁପରିଚିତ। ଅନୁବାଦକ ମାନେ ବହୁତ ଗୁଡ଼ିଏ ଗଦ୍ୟ ଅଛି ଯେଉଁଗୁଡ଼ିକ ମାନେ ଅଲଗା ଭାଷାରେ ଲେଖା ହେଇଥାଏ, ତାକୁ ବିନୋଦ କାନୁନଗୋ ତାକୁ ଅନୁବାଦ କରନ୍ତି, ଓଡ଼ିଆରେ ଅନୁବାଦ କରନ୍ତି। ଧର ଗୋଟେ ହିନ୍ଦୀର ଗୋଟେ ଗପ ହଉ ବା ଅନ୍ୟ କୌଣସି ଭାଷାର ଗୋଟେ ଗପକୁ ତାକୁ ଯେ ନିଜ ଭାଷାକୁ ଲେଖିଥାନ୍ତି, ନିଜ ଭାଷାରେ ତାକୁ ଲୋକଙ୍କ ପାଖରେ ପରିବେଷଣ କରିଥାନ୍ତି, ତାଙ୍କୁ ଅନୁବାଦକ କୁହାଯାଏ। ସେଥିପାଇଁ ଓଡ଼ିଆ ସାହିତ୍ୟର ଜଣେ ଅନୁବାଦକ, ଶିଶୁ ସାହିତ୍ୟ, ଛୋଟ ଛୋଟ ପିଲାମାନଙ୍କ ପାଇଁ ବହୁତ ଗୁଡ଼ିଏ ସାହିତ୍ୟ ଲେଖିଛନ୍ତି ଓ ଜ୍ଞାନମଣ୍ଡଳ ବୋଲି ଗୋଟେ ପୋଥି ଟାଇପର ଅଛି, ତାର ସଂକଳନ ଭାବେ ସେ ସୁପରିଚିତ। ତାଙ୍କ ଲିଖିତ ପୁସ୍ତକ ଗୁଡ଼ିକ ମାଧ୍ୟମରେ ସେ ପୁସ୍ତକ ଗୁଡ଼ିକ ହେଉଛି ଚଳନ୍ତା ରାଇଜର ଅମୁହାଁ ନଈ, ନିରୋଗ ଦେହ, ଗୋପବନ୍ଧୁ ଓ ଗାନ୍ଧୀ କଥା। ଏଗୁଡ଼ିକ ହେଉଛି ତାଙ୍କ ଲିଖିତ ପୁସ୍ତକ ମାନଙ୍କ ମଧ୍ୟରେ ପ୍ରଧାନଟା ଲୋକଲୋଚନ ପୁସ୍ତକ ଗୁଡ଼ିକ। ଏହି ପ୍ରବନ୍ଧରେ ଲେଖକ ଆଚାର୍ଯ୍ୟ ହରିହରଙ୍କ ବିଷୟରେ କିଛି ମହତ୍ଵ, ଯୋଉ ତାଙ୍କ ପାଖରେ ଯୋଉ ଗୁଣ ଗୁଡ଼ିକ ଥିଲା, ତାରି ତାଙ୍କ ସେଇ ଗୁଣ ଗୁଡ଼ିକ ଏଇ ଗଦ୍ୟରେ ଲେଖକ ଜଣାଇବାକୁ ଚାହିଁଛନ୍ତି। ଆମେ ଯେତେବେଳେ ହରିହରଙ୍କ ବିଷୟରେ ଜାଣିବାକୁ ଯିବା, ହରିହର କୋଉଠି ଜନ୍ମ ହେଇଥିଲେ, ତାଙ୍କ ବାପା ମାଙ୍କ ନାଁ, ସେଇଠୁ ମାନେ ଗଦ୍ୟଟି ଆରମ୍ଭ ହେଇକି ତାଙ୍କ ଜୀବନ କାଳ ଭିତରେ ହରିହର କଣ କରିଛନ୍ତି, ଯେହେତୁ ତାଙ୍କୁ ସତ୍ୟର ପୂଜାରୀ ହରିହର ବୋଲି ଗୋଟିଏ କୁହାଯାଇଛି, ସେଇ ବିଷୟରେ ଏଇ ଗଦ୍ୟରେ ଲେଖକ ବିନୋଦ କାନୁନଗୋ ଲେଖିଛନ୍ତି। 1878 ମସିହାରେ ପୁରୀ ଜିଲ୍ଲା ଅନ୍ତର୍ଗତ ସାକ୍ଷୀଗୋପାଳଠାରେ ହରିହର ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ମହାଦେବ ବ୍ରହ୍ମା ଓ ତାଙ୍କର ମା ଯେହେତୁ ଯୋଉ ଛୋଟ, ବହୁତ ଛୋଟ ଥିବା ବେଳେ ତାଙ୍କ ମା ଚାଲି ଯାଇଥିଲେ, ସେ ତାଙ୍କ ସବତ ମାଙ୍କ ପାଖରେ ଲାଳନ ପାଳନ ହେଇଥିଲା। ଛାତ୍ର ଅବସ୍ଥାରୁ ସେ ସମାଜ ସେବା କାର୍ଯ୍ୟରେ ଆଗ୍ରହୀ ଥିଲେ। ରୋଗୀର ସେବା କରିବା, ଗାଁର ଅଶିକ୍ଷିତମାନଙ୍କୁ ଏକଜୁଟ କରି ଶିକ୍ଷା ଦେବା, ଶବବାହକମାନଙ୍କ ସାଙ୍ଗରେ ଯାଇକି ଶବ ସତ୍କାର କରିବା ଆଦି ଅନେକ ଭଲ କାର୍ଯ୍ୟ ସେ କରୁଥିଲେ। ମାନେ ତାଙ୍କ ଯୋଉ ଲୋକମାନଙ୍କ ସେବା କରିବା ତାଙ୍କର ସେଟା ତାଙ୍କ ଧର୍ମ ଥିଲା। ସେଇ ଯୋଉମାନେ ଶିକ୍ଷା ଦୀକ୍ଷା ପାଇନାହାନ୍ତି, ବୁଲି ବୁଲି ତାଙ୍କୁ ଶିକ୍ଷା ଦଉଥିଲେ। ଯୋଉମାନଙ୍କର ମାନେ ମରିଗଲେ କେହି ନବାକୁ ନାହାନ୍ତି, ସେଠି ବି ସେ ଯୋଗ ଦେଇକି ସେଠି ଶବ ସତ୍କାର ମଧ୍ୟ କରୁଥିଲେ। ଏଇଭଳି କିଛି ସମାଜ ସେବା କାର୍ଯ୍ୟ ସେ ଛାତ୍ର ଅବସ୍ଥାରୁ କରି ଆସୁଥିଲେ। ତାପରେ ଏ ଦିଗରେ ଗୋପବନ୍ଧୁଙ୍କ ପ୍ରେରଣା ଉତ୍ସାହ ତାଙ୍କୁ ପରବର୍ତ୍ତୀ କାଳରେ ଜଣେ ଶ୍ରେଷ୍ଠ ଜନସେବୀ ଭାବେ ପ୍ରତିଷ୍ଠିତ କରିଥିଲା। ମାନେ ତାଙ୍କର ନିଜର ଏଇ ଯୋଉ ଗୁଣଟି ଥିଲା, ପର ପାଇଁ କିଛି କରିବା ଯୋଉ, ସେଟା ତାଙ୍କୁ ବେଶୀ ପ୍ରେରଣା ଦେଇଥିଲା। ଉତ୍କଳମଣି ଗୋପବନ୍ଧୁଙ୍କ ସହିତ ଯେବେ ସେ ଏକାଠି ହେଇ, ମାନେ ତାଙ୍କ ସହିତ ଯେତେବେଳେ ସେ ଯୋଗ ଦେଇଥିଲେ। ହରିହର ପିତାଙ୍କ ଇଚ୍ଛା ଅନୁସାରେ ଏଫଏ ପାସ୍ କଲା ପରେ ଓକିଲାତି କରିଥିଲେ। ମାତ୍ର ସେ ଓକିଲାତିରେ ତାଙ୍କର ମନ ଲାଗେ ନାହିଁ ବା ଓକିଲାତି କରିବାକୁ ସେ ଚାହୁଁନଥିଲେ। କିନ୍ତୁ ବାପାଙ୍କର ଇଚ୍ଛା ପାଇଁ ସେ ଯୋଉ ଓକିଲାତିର ଯୋଉ କୋର୍ସଟା ସେଟା କରିଥିଲେ। ସେ ମାନେ ପରୀକ୍ଷାଟା ନ ଦେଇକିରି ସେ କଲିକତାରୁ ପଳେଇ ଆସିଥିଲେ। ପଳେଇ ଆସିକି ପୁରୀ ଜିଲ୍ଲାରେ ଗୋଟେ ସ୍କୁଲରେ ଶିକ୍ଷକ ଭଳି ରହିଲେ। ସରକାରୀ ସ୍କୁଲରେ ତାଙ୍କ ମନ ନ ଲାଗିବାରୁ ସେ ନୀଳଗିରିର ପ୍ରସ୍ତାବିତ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବେ ଯୋଗ ଦେଇଥିଲେ। ସେଇ ସ୍କୁଲରେ ପ୍ରଧାନ ଶିକ୍ଷକ ଥିଲେ ପଣ୍ଡିତ ଗୋପବନ୍ଧୁ। ସ୍କୁଲଟିକୁ ଭଲ ଭାବେ ଗଢ଼ିବା ଥିଲା ତାଙ୍କର ଉଦ୍ଦେଶ୍ୟ। କିନ୍ତୁ ଇଂରେଜ ସାହେବଙ୍କ ପରାମର୍ଶ ଅନୁସାରେ ସେ ତାଙ୍କରି ମାନେ ସେ ଯୋଉ ସ୍କୁଲଟିକୁ ଭାଙ୍ଗି ଦିଆଗଲା। ସେ ଇଂରେଜ ଶାସନ ସମୟ ଥିଲାବେଳେ ସ୍କୁଲଟିକୁ ଭାଙ୍ଗି ଦିଆଗଲା। ଏଣୁ ଆଚାର୍ଯ୍ୟ ହରିହର ସେଠାରୁ ଆସି କଟକର, ଆଜି ବି ସେ ସ୍କୁଲଟି ଅଛି, ପ୍ୟାରୀମୋହନ ଏକାଡେମୀ ସ୍କୁଲରେ ଶିକ୍ଷକତା କରି ସମସ୍ତଙ୍କ ମନକୁ ମୋହି ନେଇଥିଲେ। ଆଚାର୍ଯ୍ୟ ହରିହର ପ୍ୟାରୀମୋହନ ଏକାଡେମୀ, ଯୋଉଟା ଆମେ ପିଏମ୍ ଏକାଡେମୀ ସ୍କୁଲ କହୁଛୁ କଟକରେ, ସେଇ ସ୍କୁଲରେ ଶିକ୍ଷକତା କରିଥିଲେ। ସେଠି ଲୋକଙ୍କର ଆଦର ବହୁତ ପାଇଥିଲେ। 1912 ମସିହାରେ ସେ କଟକ ଛାଡ଼ି ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟକୁ ଚାଲିଗଲେ। ସତ୍ୟବାଦୀରେ ଯୋଉ ଗୋପବନ୍ଧୁ, ରମାଦେବୀ ସବୁ ଯୋଉଠି, ସେଇଠି ଯାଇକି ସେଇ ଯୋଉ ବକୁଳ ବନ ବିଦ୍ୟାଳୟ, ସତ୍ୟବାଦୀର ବକୁଳ ବନ ବିଦ୍ୟାଳୟରେ ସେଠି ସେ ରହିଲେ। ସେଠାରେ ସେ ଗୋପବନ୍ଧୁ, ଗୋଦାବରୀଶ, ନନ୍ଦକିଶୋର ଉପାସନୀଙ୍କ ସାଙ୍ଗରେ ଶିକ୍ଷକତା କଲେ। 1921 ମସିହାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେବାରୁ ସତ୍ୟବାଦୀ ବିଦ୍ୟାଳୟର ଜାତୀୟ ବିଦ୍ୟାଳୟରେ ପରିଣତ ହେଇଗଲା। ସେ ଯୋଉ ସତ୍ୟବାଦୀ ବନ ବିଦ୍ୟାଳୟଟି ହେଇଥିଲା, ସେଇଟା ଯେତେବେଳେ 1921 ମସିହାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା, ସେତେବେଳେ ସେଇ ସ୍କୁଲଟି, ସେ ବିଦ୍ୟାଳୟଟି ଜାତୀୟ ବିଦ୍ୟାଳୟରେ ପରିଣତ ହୋଇଥିଲା। ହରିହର ଏଇ ଆନ୍ଦୋଳନରେ ଯୋଗ ଦେବାରୁ ସ୍କୁଲଟି ଉପରେ ସରକାରଙ୍କର ବିଷ ଦୃଷ୍ଟି ପଡ଼ିଲା ଓ ସ୍କୁଲଟି ବନ୍ଦ ହେଇଗଲା। ଯେତେବେଳେ ଅସହଯୋଗ ଆନ୍ଦୋଳନରେ ଏଇ ଯୋଉମାନେ ଯୋଗ ଦେଇଥିଲେ ବୋଲି ସେଇ ସ୍କୁଲଟାରେ ଶିକ୍ଷକତା କରୁଥିଲେ, ଇଂରେଜ ଶାସନ ଚାଲିଥିଲା, ସେ ସ୍କୁଲଟି ଉପରେ ତାଙ୍କର ବିଷ ଦୃଷ୍ଟି ପଡ଼ିଲା, ସେ ସ୍କୁଲଟିକୁ ବନ୍ଦ କରିଦେଲେ। ଏଠାରେ ତାଙ୍କ ଶିକ୍ଷକ ଜୀବନ ଶେଷ ହେଲେ ମଧ୍ୟ, ଶିକ୍ଷକ ଜୀବନ ଶେଷ ହେଇଗଲେ ଜ୍ଞାନ ଯାହା ପାଖରେ ଅଛି, ସେ ଯେ ଯୋଉ ଯେକୌଣସି ଜାଗାରେ ବି ଶିକ୍ଷାଦାନ କରିପାରିବେ। ତେଣୁ ସେ କଣ କଲେ ନା, ଯେହେତୁ ପାଠ ପଢିବା ପାଇଁ ସୁଯୋଗ ଖୋଜୁଥିଲେ ଯେ ତାଙ୍କୁ ଯେତେବେଳେ ହଜାରିବାଗ ଜେଲରେ ବନ୍ଦୀ ହେବାକୁ ପଡ଼ିଲା, ସେତେବେଳେ ସେ ସେଇଠି କାରାଗାରରେ ମଧ୍ୟ ବନ୍ଦୀମାନଙ୍କୁ, ଯୋଉ ସେଠି ବନ୍ଦୀ ହେଇଥିବା ଲୋକମାନଙ୍କୁ ଶିକ୍ଷାଦାନ କରିଥିଲେ। 1942 ମସିହାରେ ବ୍ରହ୍ମପୁର ଜେଲରେ ଅଟକବନ୍ଦୀ ଥିଲାବେଳେ ସେ ଗୀତା ଶ୍ଲୋକରୁ ଗୀତାର ଗୋଟେ କ୍ଲାସ ଆରମ୍ଭ କରିଥିଲେ। ଯେତେବେଳେ ସେ ବ୍ରହ୍ମପୁର ଜେଲରେ ହରିହର ବନ୍ଦୀ ଥିଲେ, ସେତେବେଳେ ସେ ଗୋଟେ ଗୀତାର ଗୋଟେ କ୍ଲାସଟେ ଆରମ୍ଭ କରିଥିଲେ ସମସ୍ତଙ୍କ ପାଇଁ, ଯେ ମାନେ ତଦ୍ୱାରା ତାଙ୍କର ମାନସିକ ପରିବର୍ତ୍ତନ କିଛି ହବ ବୋଲି ଗୋଟେ ଗୀତା କ୍ଲାସ ଆରମ୍ଭ କରିଥିଲେ। ଦୀର୍ଘ 2 ବର୍ଷ ପ୍ରତିଦିନ ଜଗନ୍ନାଥ ଦାସ, ଲୋକନାଥ ଦାସ, ଲୋକନାଥ ମିଶ୍ର, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ରଙ୍କ ସହିତ ଗୀତା ଓ ଉପନିଷଦ ଆଲୋଚନା କରାଯାଉଥିଲା। ମହାତ୍ମା ଗାନ୍ଧୀ ନଈ ତାଲିମରେ ଡାକରା ଦେଲେ। ନଈ ତାଲିମ ମାନେ କଣ ନା, ଯୋଉଟା କି ଆମେ କହୁଛୁ ମୌଳିକ ଶିକ୍ଷା। ମୌଳିକ ଶିକ୍ଷା ଗୋଟେ ଖୋଲା ହେଇଥିଲା ସମସ୍ତଙ୍କ ପାଇଁ। ସେ ତା ଦ୍ୱାରା ଲୋକ ମାନେ କିଛି ଶିକ୍ଷା ସମସ୍ତେ ପାଉଥିଲେ। ଯୋଉ ସେ କୌଣସି ଛୋଟ ଶିଳ୍ପ ଧନ୍ଦା ମାଧ୍ୟମରେ, ଯୋଉଟା ଆମେ ଧନ୍ଦାମୂଳକ ଶିକ୍ଷା କହୁଛୁ, ସେଇଟା ଗୋଟେ ଖୋଲିଥିଲେ ମହାତ୍ମା ଗାନ୍ଧୀ ସେଟା 1937 ମସିହାରେ। ଦେନ୍ ସେଟା କାହାର ନା ଜାକିର ହୁସେନଙ୍କ କମିଟି ଏହାର ନିର୍ଦ୍ଦିଷ୍ଟ ରୂପରେଖ ଓ ପାଠ୍ୟକ୍ରମଟା ପ୍ରସ୍ତୁତ କରିଥିଲେ। ଏଇ ଯୋଉ ନଈ ତାଲିମ ଖୋଲା ହେଇଥିଲା, ସେଥିରେ ସେ ତାଙ୍କର ଯୋଗ ଦେଇକିନା ତାକୁ ମାନେ ଧନ୍ଦାମୂଳକ ଶିକ୍ଷା ଦେଉଥିଲେ, କେମିତି ଯୁବକମାନେ ପଥଭ୍ରଷ୍ଟ ନ ହେଇକି ଏଭଳି କିଛି ଶିକ୍ଷା ମାଧ୍ୟମରେ ରୋଜଗାର ବି କରିପାରିବେ। ଏହି ଉପରେ ତାର ସେଇ ଯୋଉ ନଈ ତାଲିମର ଯୋଉ ଇଏଟା ଖୋଲା ହେଇଥିଲା, ସେଇ ମୌଳିକ ଶିକ୍ଷାର ସଭାପତି ଥିଲେ କିଏ ନା ଆଚାର୍ଯ୍ୟ ହରିହର। ସେ ଥିଲେ ସତ୍ୟର ପୂଜାରୀ, ତାଙ୍କୁ କୁହାଯାଏ ସେଇଥିପାଇଁ। ସେ ବି ସେବା ଓ ଚରିତ୍ରବତରେ ସେ ସମସ୍ତଙ୍କର ଆଦର୍ଶ ଥିଲେ। ସେ ମିଥ୍ୟା ଆଉ ମିଥ୍ୟା କରୁନଥିଲେ, ଚେଷ୍ଟା କରୁଥିଲେ ଯେ ସମସ୍ତଙ୍କୁ ସେବା ମାଧ୍ୟମରେ ଆପଣାର କରିବା ପାଇଁ, ବା ଯୋଉଠି କିଛି ଅସୁବିଧା ହଉଥିଲା ସେ ଜାଗାରେ ସେ ଯାଇକି ପହଞ୍ଚି ଯାଉଥିଲେ। କୌଣସି ଶପଥର ବିରୁଦ୍ଧାଚରଣ କଲେ ସେ ଯିଏ ବି ମାନେ ସତ କହିବାର ଶପଥ ନେଇକି ତାର ବିପରୀତ କାର୍ଯ୍ୟ କରୁଥିଲା, ତାକୁ ସେ ଭଲ ପାଉନଥିଲେ। ଆଚାର୍ଯ୍ୟ ହରିହରଙ୍କ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକିନା କୁଟୀର ଶିଳ୍ପର ପୁନରୁଦ୍ଧାର, ନାରୀ ଜାଗରଣ, ଯେତିକି ଆମର ସାମାଜିକ ସାମ୍ପ୍ରଦାୟିକ ଏକତା, ଏସବୁ କାର୍ଯ୍ୟ ପାଇଁକି ଆଗଭର ହେଇଥିଲେ। ହରିଜନ ସେବା, ଅସ୍ପୃଶ୍ୟତା ଦୂର କରିବା, ଅଛୁଆଁ ଭେଦଭାବ କରିବା, ଏସବୁକୁ ପ୍ରତ୍ୟକ୍ଷ ଭାବରେ ହରିହର ଅଂଶଗ୍ରହଣ, ସବୁଥିରେ ଅଂଶଗ୍ରହଣ, ଯେହେତୁ ତାଙ୍କୁ ମାନେ ସେବା କରିବା ମନୋବୃତ୍ତି ନେଇକି ସେ ଚାଲିଥିଲେ, ସେଥିପାଇଁ ସବୁ ଜାଗାରେ ସେ ତାଙ୍କର ଉପସ୍ଥିତିଟା ଜାହିର କରୁଥିଲେ। ମାନେ ଯୋଉଠି ମାନେ ନିଶା ନିବାରଣ ହେଲା, ଯୋଉ ଛୁଆଁ ଛୁଆଁ ଭେଦ ବା ଅସ୍ପୃଶ୍ୟତା ଆଦି ନିବାରଣ ଆଦି କାର୍ଯ୍ୟକ୍ରମରେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରୁଥିଲେ। ଓଡ଼ିଶାରେ ଏଇ ସବୁ କାର୍ଯ୍ୟ ପାଇଁ କିଛି କେନ୍ଦ୍ରମାନ ଖୋଲାଯାଇଥିଲା, କିନ୍ତୁ ସେ ନିଜକୁ ଗୋଟିଏ କେନ୍ଦ୍ରରେ ବାନ୍ଧି ରଖି ପାରୁନଥିଲେ। ସେ ସବୁକୁ ନିଜର ଭାବି ସବୁଥିରେ ସେ ସେବା କରୁଥିଲେ। ଗୋଟିଏ ତାଙ୍କର ମାନେ ଯୋଉ କୁହନ୍ତି, ଲୋକମାନେ ଆଜିକାଲି କଣ ପଇସା ଖୋଜୁଛନ୍ତି କେବଳ, କେମିତି ଅଏସ ଆରାମରେ ରହିବେ, ନିଜର ନିଜ ପାଇଁ ଚିନ୍ତା କରୁଛନ୍ତି ଲୋକ, କେମିତି ନିଜର ଗୋଟେ ଭଲ ଘର, ମାନେ ସବୁ ଆଶ୍ଚର୍ଯ୍ୟ ଅସ୍ୟ ଆରମ୍ଭ ସବୁର ଜିନିଷ ତାଙ୍କ ପାଖରେ ସବୁବେଳେ ଥିବ। କିନ୍ତୁ ଯେହେତୁ ହରିହରଙ୍କର ମୂଳ ଇଏ ଥିଲା ଯେ ଲୋକଙ୍କ ପାଇଁ କିଛି କରିବା, ଆଉ ଯେତେବେଳେ ନେଇ ଯୋଉଠି ଯାଇ ପହଞ୍ଚି ପାରିବେ, ଯାଇ ପାରିବେ, ପହଞ୍ଚି ପାରିବେ, ସେ ସେଥିପାଇଁ କଣ କରୁଥିଲେ ନା ତାଙ୍କର ସବୁଠୁ ମାନେ ମୁଖ୍ୟ ଜିନିଷ ତାଙ୍କର ଥିଲା ଗୋଟେ ବିଛଣା, ଗୋଟେ ଛୋଟିଆ ଟ୍ରଙ୍କଟେ ଆଉ ଗୋଟେ ଚରଖା, ଯୋଉଥିରେ ମାନେ ବୁଣା ସୂତା ବୁଣିକି କରିବା ଚରଖାଟା। ସେତିକି ହଉଛି ତାଙ୍କର ସମ୍ପତ୍ତି ହଉଛି ସେତିକି। କାହିଁକି ସେଇତକ ସେ ନେଇକି ଯେକୌଣସି ଜାଗାରେ ଯାଇ ପହଞ୍ଚି ପାରୁଥିଲେ। ଆଚାର୍ଯ୍ୟ ହରିହର ସତ୍ୟର ପୂଜାରୀ ଥିଲେ। ମାନବ ଧର୍ମକୁ ଶ୍ରେଷ୍ଠ ଧର୍ମ ଭାବେ ଗ୍ରହଣ କରି ଦୁଃଖୀ, ଦରିଦ୍ର, ରୋଗୀ ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା କେବଳ ସେ କେମିତି ଲୋକଙ୍କର ନିକଟତର ହେବେ, ଲୋକଙ୍କ ପାଇଁ କିଛି କରିବେ, ଲୋକଙ୍କର ଯେକୌଣସି ଗୋଟେ ମାନେ ଇଭେନ୍ ତାଙ୍କର ଛୋଟବେଳେ ସେ ମାନେ ଯୋଉ ସ୍କୁଲ ବା ହଷ୍ଟେଲରେ ରହୁଥିଲେ ବି ସେଠି ତାଙ୍କ ସାଙ୍ଗ ପିଲାମାନଙ୍କର କାହାର ଦେହ ଅସୁସ୍ଥ ହେଲେ ବା କାହାର କିଏ କାହାର କୋଉଠି ଖଣ୍ଡିଆ ଘା ଘବରା ହେଇକି ପଡ଼ିଥିଲେ ବି ସେ ସେଠି ଯାଇକି ହରିହର ତାଙ୍କର ସେବା କରୁଥିଲେ। ଏଇ ଯୋଉ ମନୋଭାବଟା ତାଙ୍କ ଭିତରେ ଥିଲା, ସେ ପ୍ରକୃତରେ କହିବାକୁ ଗଲେ ସେ ସନ୍ନ୍ୟାସୀ ହିଁ ଥିଲେ। ଧନ ପାଇଁ ତାଙ୍କ ମନରେ ସାମାନ୍ୟତମ ଆସକ୍ତି ନଥିଲା। ସ୍ୱାର୍ଥପରତା ଓ ପରର ଅମଙ୍ଗଳ ଚିନ୍ତା ତାଙ୍କ ମନକୁ ସ୍ପର୍ଶ କରିପାରି ନଥିଲେ। ବିନୋବା ଭାବେ ଭୂଦାନ ଆନ୍ଦୋଳନ ଆରମ୍ଭ କରିବା ପରେ ସେଇ ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଭୂଦାନ ଆନ୍ଦୋଳନ ହଉଛି କଣ ନା ହରିହର ବୁଲି ବୁଲିକି ସବୁ ଧନୀ ଲୋକମାନଙ୍କୁ, ଭୂଦାନ ଆନ୍ଦୋଳନର ଅର୍ଥ କଣ? ମାନେ ଯୋଉମାନେ ଜମିଦାରୀ ଶ୍ରେଣୀର ଲୋକ, ତାଙ୍କ ପାଖରେ ବହୁତ ଜମି ଥାଏ, କିନ୍ତୁ ଗରିବ ଲୋକଙ୍କ ପାଖରେ ଖଣ୍ଡେ ଘର କରିବା, ଗୋଟିଏ ବଖରା କରିବା ପାଇଁ ବି ଜମି ନଥାଏ ବା ଚାଷ କରିକି ଖାଇବା ପାଇଁ ଜମି ନଥାଏ। ସିଏ ମାନେ ଏଇ ଭୂଦାନ ଆନ୍ଦୋଳନ କରିବାର ଅର୍ଥ ହଉଛି ସେମାନେ ବୁଲି ବୁଲିକିନା ଯେ ଜମିଦାରୀ ମାନଙ୍କୁ ବୁଝେଇକିନା, ଯୋଉମାନେ ବହୁତ ଜମିର ମାଲିକ ତାଙ୍କୁ ବୁଝେଇକି ଖଣ୍ଡେ ଖଣ୍ଡେ ଜମି ସେମାନଙ୍କଠୁ ଆଣି ଗରିବ ଲୋକମାନଙ୍କୁ ଦେଉଥିଲେ। ଏଇ ଯୋଉ ଭୂଦାନ ଆନ୍ଦୋଳନ ଆରମ୍ଭ ହେଇଥିଲା, ସେଥିରେ ସେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ତାକୁ ଏଇ ଭୂଦାନ ଆନ୍ଦୋଳନକୁ କୋଉମାନେ ବେଶୀ ମାନେ ତାଙ୍କ ତା ଦେହରେ ଥିଲେ ନା ହରିହର ଥିଲେ, ରମାଦେବୀ, ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀ ଏଇ ଯୋଉ ଭୂଦାନ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ତାଙ୍କର ଏଇ ଭୂଦାନ ଆନ୍ଦୋଳନର ମୂଳ ଲକ୍ଷ୍ୟ ହେଲା ଯେ ଯୋଉ ବହୁତ ଜମି ଯୋଉମାନଙ୍କ ପାଖରେ ଅଛି ବା ଜମିଦାର ଯୋଉମାନଙ୍କୁ କୁହାଯାଉଛି, ସେମାନଙ୍କଠୁ କିଛି କିଛି ଜମି ଆଣିକି ଗରିବ ଲୋକଙ୍କୁ ଦିଆଯିବ। ଏଇ ଯୋଉ ଭୂଦାନ ଆନ୍ଦୋଳନ, ଏଇଥିରେ ହିଁ ତାଙ୍କର ଶେଷ ମାନେ ଇଏଟା ଜୀବନଟା କାଟିଥିଲେ। ଏଇ ଯୋଉ ବିନୋବା ଭାବେ ଏଇ ଭୂଦାନ ଆନ୍ଦୋଳନଟାକୁ କିଏ ପ୍ରକୃତରେ ଆରମ୍ଭ କରିଥିଲେ? ବିନୋବା ଭାବେ ଆରମ୍ଭ କରିଥିଲେ। ଏଥିରେ ସକ୍ରିୟ ଅଂଶଗ୍ରହଣ କୋଉମାନେ କରିଥିଲେ ନା ରମାଦେବୀ, ଆଚାର୍ଯ୍ୟ ହରିହର, ନବକୃଷ୍ଣ ଚୌଧୁରୀ, ଏଇମାନେ ସବୁ ଏଇ ଭୂଦାନ ଆନ୍ଦୋଳନରେ ରହିଥିଲେ। ତାପରେ 1971 ମସିହା ଫେବୃଆରୀ ମାସ 19 ତାରିଖରେ ସେ ଇହଲୀଳା ସମ୍ବରଣ କଲେ ହରିହର, ଆଚାର୍ଯ୍ୟ ହରିହର। 1971 ମସିହା ଫେବୃଆରୀ ମାସ 19 ତାରିଖରେ ଶେଷ ଜୀବନ ତାଙ୍କର, ମାନେ ଇହଲୀଳା ସମ୍ବରଣ କରିଥିଲେ। ତେଣୁ 1878 ମସିହାରେ ଜନ୍ମଗ୍ରହଣ କରିଥିଲେ, 1971 ମସିହା ଫେବୃଆରୀ ମାସ 19 ତାରିଖରେ ସେ ଇହଲୀଳା ସମ୍ବରଣ କରିଥିଲେ। ତେଣୁ ଗୋଟିଏ ଯୁଗର ଅବସାନ ହେଲା। ଯେହେତୁ ଆଚାର୍ଯ୍ୟ ହରିହର ଲୋକମାନଙ୍କ ସେବା କରିବା ମନୋବୃତ୍ତି ନେଇକି ବା ଯୋଉ ଯୁବକ ସମାଜରେ କିଛି ମାନେ କିଛି ଯୁବକମାନେ କିଛି କରିପାରିବେ, କିଛି ଭଲ ଧନ୍ଦାମୂଳକ କାର୍ଯ୍ୟ ଶିଖିବେ ବା ଏଇ ଯେମିତି ଭୂଦାନ ଆନ୍ଦୋଳନ ଗୋଟେ, ଅସହଯୋଗ ଆନ୍ଦୋଳନ, ଏଇସବୁଥିରେ ଅଂଶଗ୍ରହଣ କରିଥିଲେ। ସତ୍ୟର ପୂଜା, ତାଙ୍କର ସତ୍ୟ, ଯୋଉ ସତ୍ୟ କହିବା ଆଉ ସତ୍ୟ ପାଇଁ ଶପଥ ନେଲା ପରେ ତାକୁ ମିଥ୍ୟା, ତାପରେ ମିଥ୍ୟା କହିବା, ଏଇ ସବୁର ସେ ଖଣ୍ଡନ କରୁଥିଲେ। ସେ ସବୁ ସେଇଭଳି ଲୋକଙ୍କ ସହିତ ସେ ଲୋକଙ୍କୁ ପସନ୍ଦ କରୁନଥିଲେ। ଏଇଭଳି ଭାବରେ ଯେତେବେଳେ ତାଙ୍କର ମୃତ୍ୟୁ ହେଲା 1971 ମସିହା ଫେବୃଆରୀ 19 ତାରିଖରେ, ସେଇଠି ଲୋକମାନେ କହିଲେ ଯେ ଗୋଟିଏ ଯୁଗର ଅବସାନ ଘଟିଲା। ପିଲାମାନେ, ଆମେ ଏଇ ଯୋଉ ବିଷୟଟି ପଢିଲୁ, କଷ୍ଟ ଶବ୍ଦ ଲେଖିବା।
ଅବସାନ ମାନେ ଶେଷ, ଅଦମ୍ୟ ଯାହାକୁ ଦମନ କରାଯାଏ ପାରେ ନାହିଁ। ତିରୋଧାନ ମୃତ୍ୟୁ, ଅବସାନ ଶେଷ, ଅଦମ୍ୟ ହେଉଛି ଯାହାକୁ ଦମନ କରାଯାଇ ପାରେ ନାହିଁ। ଲଙ୍ଘନ ଅମାନ୍ୟ। ଗୋଟେ ଅଛି ପୁନଃମୁଦ୍ରଣ। ସେଟା ବେଳେ ପୁନଃମୁଦ୍ରଣ ମାନେ ପୁଣି ଛପାଯାଏ ଯୋଉଟା, ସେଟାକୁ ପୁନଃମୁଦ୍ରଣ କୁହାଯାଏ। ତାକୁ କିନ୍ତୁ ସନ୍ଧି ବିଚ୍ଛେଦରୁ ବି ଆସେ। ପୁନଃଯୁକ୍ତ ମୁଦ୍ରଣ। ଦକ୍ଷତା, ଲଙ୍ଘନ ମାନେ ଅମାନ୍ୟ, ପୁନଃମୁଦ୍ରଣ ମାନେ ପୁଣି ଯୋଉଟା ଛପାଯାଏ, ତାର ସନ୍ଧି ବିଚ୍ଛେଦ ଅଛି ପୁନଃଯୁକ୍ତ ମୁଦ୍ରଣ। ତାପରେ ସେ ଦକ୍ଷତା, ନିପୁଣତା, ଓତପ୍ରୋତ, ସମ୍ପୂର୍ଣ୍ଣ ଭାବେ ଓତପ୍ରୋତ। କଠିନ ଶବ୍ଦ ଗୁଡ଼ିକ ଖାତାରେ ଲେଖିଦେବ। SW ଦିଆଅଛି। ବିଷୟଟିକୁ ଭଲ ଭାବେ ପଢିବ ଓ କଠିନ ଶବ୍ଦାର୍ଥ ମନେ ରଖିବ। ରହିଲି ପିଲାମାନେ, ନେକ୍ସଟ କ୍ଲାସରେ।